ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପନିଅରି ମସଲା ଦିଆ ରାଇସ୍, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଘରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବଡ଼ ବଡ଼ ହୋଟେଲ, ଦାମିକିଆ ହୋଟେଲରୁ ଖୋଜିବେ, ଏଭଳି ପନିଅରି ରାଇସ୍ ପାଇବେନି। ଘରେ ଆପଣ 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ କିଛି ଗାଜର ନେବା, କିଛି ପିଆଜ ନେବା, କିଛି ରସୁଣ। 200 ଗ୍ରାମ ମୁଁ ଏଠି ପନିର ନେଇଛି। ପ୍ରଥମେ ଆମେ ପନିରକୁ ଛୋଟ ଛୋଟ କରି କାଟିଦେବା। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇଭଳି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆମର ଏବେ ପନିଅରି କଟା ହେଇଯାଇଛି। ତିନି ଚାରୋଟି ଆମେ ଗାଜର ନେବା। ଗାଜରକୁ ମଧ୍ୟ ଆମେ ପତଳା ପତଳା କରି କାଟିଦେବା। ଏଇଭଳି ଆମେ ଗାଜରକୁ ସବୁ ପତଳା ପତଳା କରି କାଟିଦେବା। ଆପଣ ଏଇଭଳି ଥରେ ପ୍ରସ୍ତୁତ କରିବେ, ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ଭଲ ପାଇବେ। ଏବେ ଆମର ଗାଜର ପତଳା ପତଳା ହିଁ କଟା ହେଇଯାଇଛି। ଏବେ ତିନି ଚାରୋଟି ପିଆଜ ଆମେ ନେବା। ପିଆଜକୁ ଆଉ ଛୋଟ ଛୋଟ କରି କାଟିଦେବା। ଏଇଭଳି ଲମ୍ବା ଲମ୍ବା କରି ଆମେ ପିଆଜ କାଟିଦେବା। ଆମର ପିଆଜ କାଟି ହେଇଗଲା ପରେ ତାକୁ ଭଲ ଭାବରେ ଆମେ ମଳିଦେବା। ଆମର ଭଲ ଭାବରେ ପାଖୁଡ଼ା ଖୋଲିଯିବ। ଏବେ ଆମର ପିଆଜ କଟା ହେଇଯାଇଛି। ଏବେ ଆମେ 2 ଚାମଚ ତେଲ ଗରମ କରିବା। କାଠ ମସଲାରେ ଆମର କାଠ ମସଲା, ଲବଙ୍ଗ, ଗୁଜୁରାତି, ତେଜପତ୍ର ଦେଇଦେବା। ପ୍ରଥମେ ଆମେ ପନିରକୁ ଭଲ ଭାବରେ ଭାଜିଦେବା। 2 ମିନିଟ୍ ଆମେ ପନିରକୁ ଭଲ ଭାବରେ ଭାଜିଦେବା। ଆମର ପନିର ଭାଜି ହେଇଗଲା ପରେ ଆମେ ଗାଜର ଦେଇଦେବା। ଆମର ଛୋଟ ଛୋଟ କରି କାଟି ରଖିଥିବା ଗାଜରକୁ ମଧ୍ୟ ଆମେ ଦେଇଦେବା। ଆଉ ଗୋଟେ ମିନିଟ୍ ପନିର ସହିତ ତାକୁ ଭଲ ଭାବରେ ଆମେ ଭାଜିଦେବା। ଏବେ ଆମେ ପିଆଜ ଦେଇଦେବା। କଞ୍ଚା ଲଙ୍କା କିଛି କାଟି ରଖିଥିବା ଦେଇଦେବା। ପୁଦିନା ପତ୍ର ଅଳ୍ପ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। 2 ମିନିଟ୍ ଆମେ ଭଲ ଭାବରେ ଭାଜିଦେବା। ଆମର ଭାଜି ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଅଳ୍ପ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଏବେ ଆମର ପନିଅରି ଗାଜର ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ କାଢ଼ିଦେବା। ଏବେ ଆମେ କୁକର ବସେଇବା। 2 ଚାମଚ ତେଲ ଦେଇଦେବା, ଜିରା ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା, କିଛି ଅଦା ରସୁଣ ପେଷ୍ଟ ରଖିଥିବା ଦେଇଦେବା। ଆମର ଭଲ ଭାବରେ ଆମେ ତେଲ ଗରମ ହୋଇଗଲା ପରେ ଆମେ ଆଗରୁ 5 ମିନିଟ୍ ଆଗରୁ ମୁଁ ଏଠି 2 ଗିଲାସ ଚାଉଳ ଭେଦେଇ ରଖିଛି। ଭଲ ଭାବରେ ଧୋଇକି ଆମେ ଚାଉଳ ଦେଇଦେବା। ଚାଉଳକୁ ଗୋଟେ ମିନିଟ୍ ଆମେ ତେଲ ସହିତ ଭଲ ଭାବରେ ଭାଜିଦେବା। ଆମର 2 ଗିଲାସ ଚାଉଳକୁ ଆମେ 4 ଗିଲାସ ପାଣି ଦେଇଦେବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଥରେ ଘରେ ପ୍ରସ୍ତୁତ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ। ଆମର ଆଗରୁ ଭାଜି ରଖିଥିବା ପନିଅରି ଗାଜରକୁ ଆମେ ଦେଇଦେବା। ପୁରା 10 ମିନିଟ୍ ପାଇଁ ଆମେ ବନ୍ଦ କରିଦେବା, ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲ୍ ଆମ ଗାଁ ରୋଷେଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତା ସହିତ ଲାଇକ୍ ମଧ୍ୟ କରିଦେବେ। ଏବେ ଆମର 10 ମିନିଟ୍ ହେଇଯାଇଛି। ପନିଅରି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ମସଲା ଦିଆ ପନିଅରି ଆମର ପ୍ରସ୍ତୁତ ହେଇଯାଇଛି। ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ଭଲ ପାଇବେ। ଆପଣ ଥରେ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ। କୌଣସି ହୋଟେଲରୁ ଆପଣ ଏଭଳି ପାଇବେ ନାହିଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଟେଷ୍ଟ ନେଉଛନ୍ତି।